ନମସ୍କାର। ବାଲିକୁଦା ତା 8/7/2023 ତାରିଖ କୃଷ୍ଣଦାସପୁର ପଞ୍ଚାୟତର ଚଷାପଡ଼ା ଗ୍ରାମର ନାରାୟଣୀ ବିଦ୍ୟାପୀଠଠାରେ ମାତୃକୃପା ସାହିତ୍ୟ ସଂସଦ ତରଫରୁ ପ୍ରତିଯୋଗିତା ଭିତ୍ତିରେ ଛାତ୍ରଛାତ୍ରୀମାନଙ୍କୁ ନଗଦ ଅର୍ଥରାଶି, ମାନପତ୍ର, ଉପଢୌକନ, ଖାତା କଲମ ପ୍ରଦାନ ସହିତ ଏକ ସାଧାରଣ ସଭାର ଆୟୋଜନ ହୋଇଯାଇଅଛି। ଉକ୍ତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଥିଲେ ପଣ୍ଡିତ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ସ୍ୱାଇଁ, ଶ୍ରୀମତୀ ଅନସୂୟା ମହାନ୍ତି ଯୋଗଦାନ କରିଥିଲେ। ଓଡ଼ିଆ ଭାଷା ଆମର ପରିଚୟ, ସାହିତ୍ୟ ଆମର ମା, ସାହିତ୍ୟ ସମାଜର ମୁକୁର ବୋଲି ଅତିଥିମାନେ ଦର୍ଶାଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଓଡ଼ିଆ ଗଦ୍ୟ ଓ ପଦ୍ୟ ପଠନ କରାଯାଇଥିଲା। ଓଡ଼ିଆ ଭାଷାନୁରାଗୀ ହେବାକୁ ଆହ୍ୱାନ ଦିଆଯାଇଥିଲା। ସଂସଦର ସଭାପତି ଶ୍ରୀଯୁକ୍ତ ଧର୍ମାନନ୍ଦ ପତି, ଉପସଭାପତି ଚକ୍ରଧର ମହାପାତ୍ର, ସମ୍ପାଦିକା କଳ୍ପନା ବିଶ୍ୱାଳ ସଂସଦର ତରଫରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଦଶମ ଶ୍ରେଣୀର ଛାତ୍ରୀ ଭୂମିକା ନାୟକ, ନବମ ଶ୍ରେଣୀର ଛାତ୍ର ଓଁ ପ୍ରକାଶ ନାୟକ, ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଭିପ୍ସା ପତି, ଅଷ୍ଟମ ଶ୍ରେଣୀର ତୃଷ୍ଣା ମହାରଣା ଉତ୍ତମ ଆଚରଣ ଓ ନବମ ଶ୍ରେଣୀର ଛାତ୍ରୀ ସାଇ।
ଏଇଟା ହେଲା ପୁରସ୍କାର ଉତ୍ସବ ପର୍ବ। ବର୍ତ୍ତମାନ ମୁଁ ଏଇ ସାହିତ୍ୟ ସଂସଦର ବିଷୟରେ, କେମିତି ସାହିତ୍ୟ ସଂସଦ ଆଗକୁ ବଢ଼ିବ ଏବଂ ଆମେମାନେ ସମସ୍ତେ ସାହିତ୍ୟ, ଓଡ଼ିଆ ଭାଷାକୁ କେମିତି ଆମେ ଉଜ୍ଜୀବିତ କରିବା ଏବଂ ଆମ ଓଡ଼ିଆକୁ କିପରି ଆମ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିପାରିବା, ସେଥିପାଇଁ ଏଇଟା ହେଉଛି ଏହାର ଆଭିମୁଖ୍ୟ ହେଲା। ତେଣୁ ଆମେ ସମସ୍ତ ଓଡ଼ିଆ, ତେଣୁ ଆମେ ଓଡ଼ିଆ ବୋଲି ଗର୍ବ ଅନୁଭବ କରି ବିଶ୍ୱ ଦରବାରରେ ନିଜକୁ କିପରି ଆମ ରାଜ୍ୟକୁ, ଆମ ଜିଲ୍ଲାକୁ, ଆମ ଗ୍ରାମକୁ କିପରି ଆମେ ସର୍ବସ୍ତରେ ସ୍ଥାନ ଦେଇପାରିବା, ସେଥିପାଇଁ ସମସ୍ତଙ୍କର ରହିବା ଦରକାର। ତେଣୁ ଆଜିର ମୁଁ ଏ ସଭାରେ ସମସ୍ତ ଅନୁରୋଧ କରିବି ଯେ ଏ ସାହିତ୍ୟ ସଂସଦ କିପରି ଦୀର୍ଘଜୀବୀ ହଉ ଏବଂ ଏହା ସାହିତ୍ୟ ସଂସଦ ବଞ୍ଚି ରହୁ। ବଞ୍ଚି ରହି ସାହିତ୍ୟ ବଞ୍ଚି ରହିଲେ ସମାଜ ବଞ୍ଚି ରହିବ। ସାହିତ୍ୟ ବିନା ସମାଜର ପରିକଳ୍ପନା କରାଯାଇପାରିବ ନାହିଁ। ତେଣୁ ଏହି ପରିସରରେ ମୁଁ ବର୍ତ୍ତମାନ ଆମ ବିଦ୍ୟାଳୟର ଶିକ୍ଷକ ଆମର ଅଛନ୍ତି କୁଚୁ ସାର୍ଙ୍କୁ କହିବି ଏ ବିଷୟରେ ଟିକେ କିଛି ଦାୟ ଦେବେ। ତାପରେ ଅନ୍ୟାନ୍ୟ ଟିଚର ଅଛନ୍ତି।